ରମେଶ ମୁର୍ମୁ।
ପେସେଣ୍ଟର କ'ଣ ହବ?
ପେସେଣ୍ଟର ମୋ ହଜବେଣ୍ଡ।
କ'ଣ ଘଟିଲା ସେଦିନ?
ଘଟିଲା କ'ଣ?
କେତେବେଳେ ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ଆମେ 7:30 8ଟା ବେଳକୁ ଗଲୁ, ଡାକ୍ତରକୁ ଚେକ୍ କରେଇଲୁ। ଯଦି ଏଇଟା ଡାକ୍ତର ଘର, ଆମେ ଆସିଲୁ ସେଠି ଡାକ୍ତର ଚେକ୍ କ'ଣ କଲେ, ତାକୁ କହିଥିଲେ ଯେ ନା ତୁ ଏଠି ଯା। ତାପରେ ଆସିକରି ଏଠି ଦୁଆର ମୁହଁରେ ଶୋଇଲା। ଦୁଆର ମୁହଁରେ ଶୋଇଲା ପରେ ତାକୁ କହିଲେ ତୋର ତ ଟାଇମ୍ ନାହିଁ, ତୁ ପଳା। କାହିଁକି ଧମକ ଦେଖେଇଲେ ଆମକୁ? କ'ଣ ପାଇଁ ଧମକ ଦେଖେଇଲେ? ତାହେଲେ ଆମେ ଗରିବ ଲୋକ, ଆମେ କାହିଁ ସାହାଯ୍ୟ ନେଲୁ ତାଙ୍କ ପାଇଁ? କାହିଁକି ସାହାଯ୍ୟ ନେଲୁ? ମେଡ଼ିକାଲ କ'ଣ ପାଇଁ କରୁଛି ସରକାର? କାହିଁକି? ତାହେଲେ ଆମେ ଗରିବ ଲୋକ, ଆମେ ଭିକ ମାଗିଲୁ, ଦାଣ୍ଡରେ ଶୋଇଲୁ, ଗୋଟେ ପିଣ୍ଡାରେ ଶୋଇଲୁ। ଆମେ ଯଦି ସାହାଯ୍ୟ ନେଲୁ, ଆମକୁ କାହିଁକି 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 ସାହାଯ୍ୟ ନାହିଁ?
ଯିଏ ହେଲେ ବି ଭିକ ନ ମାଗୁ।
କାହିଁକି ସାହାଯ୍ୟ ନାହିଁ? ହେଲା, ଆଚ୍ଛା, ଯଦି ସାହାଯ୍ୟ ନ ଦେଇପାରିଲେ, ଯଦି ଆସିକରି ଏଇଠି ଡାକ୍ତର ଘର, ଏଇଠି ଆସିକରି ଏଇଠି ପଡ଼ିଲା, ଏଇଟା ଗେଟ୍ଟା, ତାହେଲେ ତାକୁ କାହିଁକି ଭଗେଇଲେ? ଭଗେଇଲେ, ସେ ରୋଡ଼ରେ ଜନ୍ମ କଲା। ତାପରେ ମୁଁ ରୋଡ଼ ଜନ୍ମ କଲା ବେଳକୁ ମୁଁ ଦୌଡ଼ି କରି ଗଲି 6 ନମ୍ବରରେ। 6 ନମ୍ବରରେ PCR ଥାନାବାଲା ଅଛନ୍ତି, ଥାନାବାଲାକୁ ଯାଇକରି ଡାକିଲି, ଫାଣ୍ଡିକୁ ଯାଇକରି ଡାକିଲି।
ପାଣି
ସେମାନେ ମୋତେ ସାହାଯ୍ୟ କଲେ, ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ମା ବାପା କୋଟି କୋଟି ପ୍ରଣାମ। ସାହାଯ୍ୟ କଲେ। ସାହାଯ୍ୟ କଲା ପରେ ତାପରେ ବି ୟାକୁ ଦେଖା ଚାହାଁ କେହି କରିବା ଲୋକ ନାହିଁ କି ଆଜି ଟିକେ ପାଣି ଟିକେ କି ଟିକେ ଗୋଟେ ବଟିକା ସେ ବି ଟିକେ କହିବାର ଲୋକ ନାହିଁ।
ପାଣି ବି
ଡାକ୍ତରଖାନା ପକ୍ଷରୁ କ'ଣ ସବୁ ସୁବିଧା, କୌଣସି ସୁବିଧା ମିଳିଲାନି?
କିଛି ଦଉନା,
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଡକ୍ଟର ଚେକଅପ୍ କଲେ? ଡକ୍ଟର ଚେକଅପ୍? ଆଚ୍ଛା
ଆଉ ଯେତେ ଯିଏ ଯିଏ ଡ୍ୟୁଟିରେ ଥିଲେ ଶୁକ୍ରବାର ଦିନ, ସେଇ ଲୋକଙ୍କର ମୋତେ ନାଁ ଦରକାର। ମୁଁ କେସ୍ କରିବାକୁ ବାଧ୍ୟ।
କିଛି ମିଳିନାହିଁ, କିଛି ମିଳିନାହିଁ।
ମୁଁ ମୁଣ୍ଡା ଛୁଆ, ମୁଁ ଏଇ ଗରିବ, ଭିକ ମାଗିଲେ ଚଳୁଛି, କିନ୍ତୁ ତାଙ୍କୁ କେସ୍ କରିବାକୁ ବାଧ୍ୟ।
ଆଚ୍ଛା, ମୋତେ ଟିକେ କୁହ, କେତେବେଳେ ପହଞ୍ଚିଲ, ତାପରେ କେତେବେଳେ ଚେକଅପ୍ ହେଲା?
ଆମେ ପହଞ୍ଚିଲୁ 7:30 8ଟା ବେଳକୁ ପହଞ୍ଚିଲୁ।
ହଁ,
ହଁ,
ଆଉ ଏଇଟା
ଚେକଅପ୍ କଲେ ସେମାନେ?
ଚେକଅପ୍ ହେଲା, ଯେମିତି ଗଲୁ ସେମିତି ଚେକଅପ୍ ହେଲା।
ହଁ,
ତାପରେ ମେଡ଼ିକାଲରୁ ବାହାରିଲୁ, ତାକୁ କହିଲେ ଯେ ଟାଇମ୍ ହେଇନି।
ଆମକୁ ବାହାର
ଟାଇମ୍। ତାପରେ କହିଲେ ତମ ଘରୁ ପଳାଅ।
ହଁ, ନାଇଁ, ଘରକୁ ପଳା ବୋଲି କହିନାହାନ୍ତି,
ଘରକୁ ନାହିଁ, ତୁମେ
ହଁ,
କହିଲେ ଟାଇମ୍ ହେଇନି, ବାହାରେ ବସ।
ବାହାର ବସ।
କାହିଁକି ବାହାରେ ବସିବୁ?
ବାହାରେ ବସ।
ମେଡ଼ିକାଲ ଯାଇଥିଲୁ, କାହିଁକି ବାହାରେ ବସିବୁ?
ବେଡ୍ ମିଳିଲାନି
ବେଡ଼୍ ମିଳିଲାନି, କାହିଁକି ବାହାରେ? ଏତେ ଲୋକ ବାହାରେ ବସିଛନ୍ତି, ତାଙ୍କୁ ବେଡ଼୍ ଏଠି ବସିଛନ୍ତି, ମୋତେ ଏଠି ଜାଗା ଦେଲେନି କାହିଁକି? ମୋତେ କହିଲେନି ଏକଦମ।
ଯେ, କିନ୍ତୁ ସମୟ ହେଇଯାଇଥିଲା ଜନ୍ମ କରିବା।
ତାହେଲେ
କେତେବେଳେ ଛୁଆ ଜନ୍ମ ହେଲା?
9:30 10ଟାରେ। ତାହେଲେ ଏଠି ଆମେ ବାହାରିଲୁ, ଏଇଠୁ ବାହାରି କରି ହେଇଠି ଗଲୁ ପରେ କାହିଁ ଜନ୍ମ କଲା?
ଏ ଦୁଆର ମୁହଁରେ ପୁରା ଶୋଇକରି ଆଇଲି।
ତାହେଲେ ଟାଇମ୍ ହେଇନି କାଲି। ତମେ କେମିତି ଟାଇମ୍, କାହିଁ ମେଡ଼ିକାଲରେ, କେଉଁ ସ୍କୁଲରେ ପାଠ ପଢ଼ିକରି ମେଡ଼ିକାଲରେ ଚାକିରି କରୁଛ?
ଏବେ ପୁରା ମୁଖ୍ୟମନ୍ତ୍ରୀ ମୋ ସରକାର କରିଛନ୍ତି, ତା ଭିତରେ ମାନେ ସବୁ
ମୁଖ୍ୟମନ୍ତ୍ରୀ ଆମର ଗିଲାସ ପ୍ଲେଟ୍ ଧୋଇବ, ସେଇ ମୁଖ୍ୟମନ୍ତ୍ରୀ ତାକୁ ମୋତେ ଡାକିବ।
ଆମକୁ ଏମିତି ସାହାଯ୍ୟ କରିବନି।
କମ୍ପ୍ଲେନ୍ ଆଉ କୋଉଠି କଲନି ତମେ?
ଆଉ କ'ଣ କମ୍ପ୍ଲେନ୍ କରିବୁ? ଆମ କିଏ ସାହାଯ୍ୟ ନାହିଁ, ଗରିବ ନା ଆମେ ଭିକ ମାଗିଲେ ମନ୍ଦିର ଆଜି ଏଇ ଦୁଆରେ, କାଲି ସେଇ ଦୁଆରେ, କାଲି ସେଇ ଦୁଆରେ, ସେଇ ଦୁଆରେ। କେଉଁ ମୁଖ୍ୟମନ୍ତ୍ରୀ କିଏ, କାହାର କମ୍ପ୍ଲେନ୍ ଆପଣ ଦେବେ ମୋତେ? କିଛି ନାହିଁ, କେହି ନାହିଁ। ମିଛ ମାୟା ସଂସାର, କେହି ନ କାହାର।
କିଏ ପଇସା ପତ୍ର ମାଗିଛନ୍ତି ସେଠି?
କେହି ନାହିଁ। ମୁଁ କାହାକୁ ଟଙ୍କାଟେ ଦେବିନି। ମୁଁ ନେବି ଟଙ୍କାଟେ, କିନ୍ତୁ ମୁଁ ଦେବିନି।
ଏ
ନାଇଁ ନାଇଁ, ଆମେ କମ୍ପ୍ଲେନ୍ କରିନି।
ଥାନା ପାଖରେ କିଛି କମ୍ପ୍ଲେନ୍ କରିନ ତମେ?
ଏତିକି ପାଇଁ ଆମେ କ୍ଷମା, ଆମେ ଏତିକି ପାଇଁ କ୍ଷମା।
ସିଏ ତ ପଳେଇ ଯାଇଛି ତାଙ୍କର।
ଆମେ କାହାକୁ ପଇସା ଦେଇନୁ ଆଉ କାହାଠୁ ପଇସା ନେଇବିନୁ।
ଆଚ୍ଛା, ଏଠୁ କେମିତି ଯାଇଥିଲ, କିଏ ନେଇଥିଲା ତୁମକୁ?
ଆମେ ଏଠି ଅଟୋରେ, ଆମେ ଆମ୍ବୁଲାନ୍ସ ଫୋନ୍ କରିକି ଯାଇଥିଲୁ।
ଆଚ୍ଛା, ଆମ୍ବୁଲାନ୍ସ ଆସିଥିଲା?
ଆମ୍ବୁଲାନ୍ସ, ହଁ, 108 ଆମ୍ବୁଲାନ୍ସ ଆସିଥିଲା।
ହଁ, 6 ନମ୍ବର ଫୋନ
ଆସିଥିଲା, ସେଇଥିରେ ଯାଇଥିଲ।
ହଁ,
ଆଚ୍ଛା, ତାପରେ ଛୁଆ ଜନ୍ମ ହେଲା ପରେ ପୁଣି ଟ୍ରିଟମେଣ୍ଟ ମିଳିଲା ନା କି ମିଳିଲା କି ନାହିଁ?
କିଛି ନାହିଁ।
କିଛି ବି ନାହିଁ,
ସେଠି କେହି ପଚାରିବା ଲୋକ ନଥିଲେ। ଆମେ ମାନେ କୁକୁର ହାଡ଼ିଠୁ ହୀନ, ଜମା ନାହିଁ, କିଛି ନାହିଁ।
ତାପରେ ବି ବେଡ୍ ମିଳିଲାନି ଛୁଆ ଜନ୍ମ? କେତେବେଳେ ଫେରିଲ ପୁଣି?
ଆମେ କାଲି, ଆଜି ଯଦି ଆଜି ରାତି 10ଟାରେ ଜନ୍ମ ହେଲା, କାଲି ଦିନ 3ଟାରେ ଆମେ ଆସିଲୁ।
ସେଇ ବାହାରେ ପଡ଼ି ପଡ଼ିକି ଆସିଲ
ହଁ, ବାହାରେ ପଡ଼ି ପଡ଼ି କରି ମୋତେ ରାଗ ଚିଡ଼ିଲା। ମୋତେ କହୁଥିଲେ ଯାଅନି ବୋଲି। ଆଜି ମୋତେ ଡିସଚାର୍ଜ କରିଥାନ୍ତେ, ଆଜି ଡିସଚାର୍ଜ କରିଥାନ୍ତେ। ମୋତେ ରାଗ ଚିଡ଼ିଲା, ମୋ ରାଗ ଚଣ୍ଡାରେ ମୁଁ ପଳେଇ ଆସିଲି। ଆଉ ମୋର ପ୍ରେସକ୍ରିପସନ୍ ବି ଆଣିନି। ମୋ ପ୍ରେସକ୍ରିପସନ୍ ଦରକାର, ଆଉ ମେଡ଼ିକାଲ ଅରିଜିନାଲ୍ ପ୍ରେସକ୍ରିପସନ୍ ମୋତେ ଦରକାର। ଆଉ ଡ୍ୟୁଟିରେ କିଏ କିଏ ଥିଲେ ଶୁକ୍ରବାର ଦିନ ମାନେ 2ଟାରୁ ରାତି 10ଟା ଯାଇ, ସେଇ ଲୋକଙ୍କର ମୋତେ ନାଁ ଦରକାର। ଆପଣ ମିଡ଼ିଆ ବାଲା, ଆପଣଙ୍କୁ ମୁଁ ଅନୁରୋଧ, ଆଉ ମୋତେ ସେଇ ଲୋକଙ୍କ ନାଁ ଦରକାର।
କି ନାହିଁ?
କେହି କରିନାହାନ୍ତି, କେହି ଦେଖିବାକୁ ଆସିନାହାନ୍ତି।
କିଛି ନାହିଁ।
କୁକୁରମାନେ
ଏବେ କ'ଣ ଅଭିଯୋଗ କ'ଣ କରିବେ ଆପଣ?
କ'ଣ କରିବି? ମୁଁ ତାଙ୍କ ନାଁରେ କେସ୍ କରିବି। ମୋତେ ତାଙ୍କ ନାଁ ଦରକାର।
ମୁଖ୍ୟମନ୍ତ୍ରୀ ପରା ସିଧାସଳଖ କମ୍ପ୍ଲେନ୍ ନେବେ କହୁଛନ୍ତି।
ମୋତେ ତାଙ୍କ ନାଁ ଦରକାର, ଏକଦମ ଗ୍ୟାରେଣ୍ଟି।
କେସ୍ ଦେବାର ଲୋକ ନାହାନ୍ତି।
ମୁଁ ତାଙ୍କ ନାଁ ଦରକାର। ଏତେ ମୋ ମା ଭଉଣୀ
ନା
ସେ ଯୋଉ ସେ ଟିକେଟଟା ଅଛି, ଯୋଉଟା ଟିକେଟଟା
ଶୁଣୁଛନ୍ତି, ମୁଁ ମୋତେ ତା ନାଁ ଦରକାର।
ଟିକେଟ ସେମାନେ ଦେଲେ ନାହିଁ,
ନାଇଁ, ସେଟା ପରେ ଦେଇନାହାନ୍ତି, ଦେଇନାହାନ୍ତି। ଏଇଟା ମୋର ଭୁଲ ହେଇଯାଇଛି, ଏଇଟା ଟିକେଟ୍ ଦେଇନାହାନ୍ତି।
ଟିକେଟ ବି ରଖିଦେଲେ,
ରଖିଲେ,
ନାଇଁ, ଦେଇଦେଲେନି ନାଇଁ।
ଦେଲେନି ଟିକେଟ।
ଦେଲେ ନାହିଁ, ରଖିଲେ।